ସରୋଜିନୀ ଦାମୋଦରନ୍ ଫାଉଣ୍ଡେସନର ବିଦ୍ୟାଧନ ଓଡ଼ିଶା ଛାତ୍ରବୃତ୍ତି 2024 ବାର୍ଷିକ 2 ଲକ୍ଷରୁ କମ୍ ରୋଜଗାର କରୁଥିବା ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ଥିବା ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବୃତ୍ତି ଦେଉଛି ବିଦ୍ୟାଧନ। ତେବେ 2024 ମସିହା ମାଟ୍ରିକ ପରୀକ୍ଷାରେ 80% ରଖିଥିବା ଏବଂ 65%ରୁ କମ୍ ମାର୍କ ଅଧିକ ମାର୍କ ରଖିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇବାକୁ ଯୋଗ୍ୟତା ହାସଲ କରିବେ। ତେବେ ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ 2 ପଢ଼ିବା ପାଇଁ ବାର୍ଷିକ 10,000 ଟଙ୍କା ଛାତ୍ରବୃତ୍ତି ପ୍ରଦାନ କରାଯିବ। ଭଲ ପ୍ରଦର୍ଶନ ଜାରି ରଖିଲେ ଡିଗ୍ରୀ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ପାଇଁ ବାର୍ଷିକ 15ରୁ 75,000 ଟଙ୍କା ମଧ୍ୟରେ ବୃତ୍ତି ଦିଆଯିବ। ଏଥିପାଇଁ ଛାତ୍ରଛାତ୍ରୀମାନେ 15 ଜୁଲାଇ ସୁଦ୍ଧା ଅନଲାଇନରେ ଆବେଦନ କରିବାକୁ କୁହାଯାଇଛି। ବିଦ୍ୟାଧନ ସ୍କଲାରସିପ୍ କାର୍ଯ୍ୟକ୍ରମ 1999 ମସିହାରୁ 70ଟି ରାଜ୍ୟରେ ଏପର୍ଯ୍ୟନ୍ତ 41,000 ଛାତ୍ରବୃତ୍ତି ପ୍ରଦାନ କରିଛି।
3 ବର୍ଷ ହେଲା ମୋର ସ୍କଲାରସିପ୍ କଣ୍ଟିନ୍ୟୁ ଚାଲିଛି। ଆଗକୁ ମୋର ପୋଷ୍ଟ ଗ୍ରାଜୁଏସନ୍ ଯାଏ ସ୍କଲାରସିପ୍ ମିଳିବ। ଆଉ ଏହାର ପ୍ରୋସେସ୍ ହେଉଛି, ଆମେ 10thରେ ଯଦି 80% ଏବଭ୍ ସ୍କୋର୍ କରୁଛୁ ଆଜ୍ ଏ ଜେନେରାଲ୍ ଷ୍ଟୁଡେଣ୍ଟ, ଆଉ ଯଦି SC student ଅଛନ୍ତି, ସେମାନେ ଯଦି 60% ଏବଭ୍ ସ୍କୋର୍ କରୁଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ରିଟେନ୍ ଏକ୍ଜାମ୍ ଗୋଟେ ହୁଏ, ଯେଉଁଟା ଏବେ ଅନଲାଇନ୍ ହେଉଛି। ଅନଲାଇନ୍ ଇଣ୍ଟରଭ୍ୟୁ ବି ହୁଏ। ଇଣ୍ଟରଭ୍ୟୁ ଟାଇପ୍ ମାନେ ଫ୍ୟାମିଲିର ଇନକମ୍ଟା ଇନକ୍ୱାରି କରାଯାଏ ସେଇଠି। ବହୁତ ହେଲ୍ପଫୁଲ୍ ହେଇଛି। ମୋର ତ ଏବେ ଯାଏ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ମୁଁ ଅଛି, ମୋତେ ଷ୍ଟଡ଼ିରେ ବହୁତ ହେଲ୍ପ ହେଇଛି। ଲାଇକ୍ ମୋ ଏଜୁକେସନ୍ ମ୍ୟାଟେରିଆଲ୍ କି କଲେଜ ଫିସ୍ ଦେବାରେ ବହୁତ ହେଲ୍ପ କରିଛି ବିଦ୍ୟାଧନ।
ଓଡ଼ିଶାରେ ବିଦ୍ୟାଧନ ପ୍ରୋଗ୍ରାମ 2018ରୁ ଷ୍ଟାର୍ଟ ହେଲାଣି। 18ରୁ ଏବେ ପର୍ଯ୍ୟନ୍ତ 640ଟା ପିଲା ଅଛନ୍ତି ଓଡ଼ିଶାରେ ଯେଉଁମାନେ ସ୍କଲାରସିପ୍ ପାଉଛନ୍ତି। ସୋ ପିଲାମାନେ ଯେଉଁମାନେ ଏଇ ବର୍ଷ 10th pass out ହେଲେ ଆଉ ଯେଉଁମାନେ 80% ଏବଭ୍ ରଖିଛନ୍ତି, ଯଦି CBSE ବୋର୍ଡ଼ର ଅଛନ୍ତି ତାହେଲେ 8 CGPA above ରଖିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ବଟ୍ କ୍ରାଇଟେରିଆ ହେଲା କି ସେମାନେ ତାଙ୍କର ଫ୍ୟାମିଲି ଇନକମ୍ 2 ଲକ୍ଷରୁ କମ୍ ଥିବ, ତ ସେମାନେ ଏଲିଜିବଲ୍ ଆପ୍ଲାଏ କରିବା ପାଇଁ। ଯଦି ଆପ୍ଲାଏ କରିସାରିବେ, ତାଙ୍କର ଗୋଟେ ଆମର ଅନଲାଇନ୍ ଏକ୍ଜାମ୍ ଗୋଟେ ହୁଏ। ଅନଲାଇନ୍ ଏକ୍ଜାମ୍ରେ ସେମାନେ ଘରୁ ବସିକି ମୋବାଇଲରେ ଏକ୍ଜାମ୍ ଦେବେ। ତାପରେ ତାଙ୍କର ଗୋଟେ ହାଉସ୍ ଭିଜିଟ୍ ହୁଏ। ହାଉସ୍ ଭିଜିଟ୍ ମାନେ ଆମ ଅର୍ଗାନାଇଜେସନରୁ କିମ୍ବା ଆମର ଯେଉଁ ଷ୍ଟୁଡେଣ୍ଟ ମାନେ ପାଉଛନ୍ତି ସ୍କଲାରସିପ୍, ସେମାନେ ଯାଇକି ତାଙ୍କର ଘର ଦେଖିବେ ଯେ ପିଲାଟା ସତରେ ନିଡି କି ନାହିଁ। ଯଦି ସେ ଷ୍ଟୁଡେଣ୍ଟ ସିଲେକ୍ଟ ହୁଏ ପ୍ରୋଗ୍ରାମ ପାଇଁ, ତାହେଲେ +2 2 ବର୍ଷ, ତାପରେ PG ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେବ ତାଙ୍କ ସ୍କଲାରସିପ୍।